ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ପୂର୍ବରୁ ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଦଳିଲା ପାଗ, ପ୍ରବଳ ବର୍ଷା ଏବଂ ଗୁଳୁଗୁଳି ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆଜି ଅପରାହ୍ନରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ହୋଇଛି। ବିଶେଷ କରିକି କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ମଧ୍ୟ ପବନ ବହିଥିବା ଦେଖିବାକୁ ମିଳୁଛି। କଟକରେ କାଳବୈଶାଖୀ ଜନିତ ଭୀଷଣ ବର୍ଷା ବି ହୋଇଥିବା ସୂଚନା ରହୁଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଜି ଦେଖିବାକୁ ମିଳୁଛି। କଟକ ସହ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ଚାଳ ଛପର ଉଡ଼ି ଯାଇଥିବା ମଧ୍ୟ ନଜିର ରହିଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାରେ ଭିଜିଛି ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳ। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ମଧ୍ୟ କଳାହାଣ୍ଡିଆ ମେଘ ଘୋଟି ଆସିଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ଖବର ବି ଆସୁଛି। ରାଜଧାନୀରେ ଆଜି ସାମାନ୍ୟ ବର୍ଷା ହେବା ପରେ ଗରମରୁ କିଛିଟା ଆଶ୍ୱସ୍ତି ମିଳିଛି। କଟକରେ ମଧ୍ୟ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଖୋର୍ଦ୍ଧାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଯାହା ପ୍ରବଳ ମାତ୍ରାରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ଲାଗି ରହିଛି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଥିବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହୋଇଛି। ଆଜି ଅପରାହ୍ନ 3ଟା ସମୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ମଧ୍ୟ ମାରୁଥିବା ଦେଖିବାକୁ ମିଳୁଥିଲା। ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବର୍ଷା ପବନରେ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଏବେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଯାତ୍ରା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ଏକାଧିକ ତୋରଣ ମଧ୍ୟ ଭାଙ୍ଗି ଖସି ପଡ଼ିଥିବା ଦେଖିବାକୁ ମିଳୁଛି। ଗଞ୍ଜାମରେ ଆଜି କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ଗଞ୍ଜାମରେ ପ୍ରବଳ ବର୍ଷା ପବନ ହେବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଞ୍ଜାମ ପ୍ରତିନିଧି ଅଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ଏଇ ଯେଉଁ ବର୍ଷା ପବନ ହୋଇଥିଲା, କାଳବୈଶାଖୀ ବର୍ଷା ପ୍ରଭାବରେ ଗଞ୍ଜାମରେ କ'ଣ କ୍ଷୟକ୍ଷତି ହୋଇଛି? ଯାହା ସୂଚନା ରହୁଛି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି।
ଦେଖନ୍ତୁ ତପନ, ଆଜି ଠିକ ଅପରାହ୍ନ 3 ଘଣ୍ଟା ଅଧେ ସମୟରେ ଅଚାନକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଯଦି କୁହାଯିବ, ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ବର୍ଷା ପବନ ହୋଇଥିଲେ ମଧ୍ୟ ବିଶେଷ କ୍ଷତି ଘଟିଛି ଭଞ୍ଜନଗର ଅଞ୍ଚଳରେ। କାରଣ ଭଞ୍ଜନଗର ଅଞ୍ଚଳରେ ଗଲା 10 ଦିନରୁ ଉର୍ଦ୍ଧ୍ୱ ଦିନ ହେଲା ଏଠାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ପ୍ରକାର ତୋରଣ ଏବଂ ମୀନା ବଜାର ସାଙ୍ଗକୁ ଅପରାର ମଧ୍ୟ ବିଭିନ୍ନ ସ୍ଥାନରେ ତୋରଣ ପ୍ରସ୍ତୁତି ହୋଇଯାଇଥିଲା। କିନ୍ତୁ ଏହି କାଳବୈଶାଖୀ ଫଳରେ ଅନେକ ସ୍ଥାନରେ ମଧ୍ୟ ବ୍ୟାପକ କ୍ଷତି ଘଟିଛି ଏବଂ ବିଭିନ୍ନ ସ୍ଥାନରେ ଭଞ୍ଜନଗର କୁହନ୍ତୁ, ବେଲଗୁଣ୍ଠା କୁହନ୍ତୁ, ଜଗନ୍ନାଥ ପ୍ରସାଦ କଥା କୁହନ୍ତୁ, ବିଭିନ୍ନ ରାସ୍ତାରେ ମଧ୍ୟ ବିରାଟକାୟ ଗଛଗୁଡ଼ିକ ମଧ୍ୟ ଭାଙ୍ଗିଯାଇ ବହୁ ସମୟ ଧରି ରାସ୍ତା ଅବରୋଧ ରହିଥିବାର ସୂଚନା ମିଳିଛି। ଏହି ଖବର ପାଇବା ପରେ ଭଞ୍ଜନଗର ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରୁ ଗଛଗୁଡ଼ିକୁ ହଟାଇଥିବା ବେଳେ ଭଞ୍ଜନଗରରେ ମଧ୍ୟ ଏକ ପ୍ରକାର ପ୍ରବଳ ବର୍ଷା ଏବଂ ପବନ ହେବା ଫଳରେ ମଧ୍ୟ ବିଭିନ୍ନ ସ୍ଥାନରେ ତୋରଣ ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଜଣାପଡ଼ିଛି। ତପନ,
ନିଶ୍ଚିତ ଭାବରେ କ୍ଷୟକ୍ଷତିର କିଛି ଅନୁମାନ କରାଗଲାଣି, କେତେ କ୍ଷୟକ୍ଷତି ହୋଇଛି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ହୋଇପାରିନଥିବା ବେଳେ ବିଶେଷ କରି ଭଞ୍ଜନଗରରେ ଏହାର ପ୍ରଭାବ ପଡ଼ିଥିଲା ଏବଂ ଯେଉଁ ଯାତ୍ରା ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ସାଜସଜ୍ଜା ହୋଇଥିଲା ଏହାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବାର ଜଣାପଡ଼ିଥିବା ବେଳେ ପୁଣି ଏହାକୁ ସଜାଡ଼ିବା ପାଇଁ ଯାତ୍ରା କମିଟି ପକ୍ଷରୁ ଉଦ୍ୟମ ଚାଲୁ ରହିଥିବା ଜଣାପଡ଼ିଛି। ତପନ,
ନିଶ୍ଚିତ ଭାବରେ ତେବେ ଯେଉଁ ଅଞ୍ଚଳରେ ସବୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା ସେ ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ ସଫା କରାଗଲାଣି, ଯାତାୟାତ ବର୍ତ୍ତମାନ ସୁବିଧାଜନକ ହେଲାଣି।
ନିଶ୍ଚିତ ଭାବେ ତପନ, ଏହି ବର୍ଷା ପବନ ହେବା ଫଳରେ ଜଗନ୍ନାଥ ପ୍ରସାଦ ବେଲଗୁଣ୍ଠା ଅଞ୍ଚଳରେ ମୁଖ୍ୟ ସଡ଼କ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ସୂଚନା ମିଳିଥିଲା ଏବଂ ଭଞ୍ଜନଗର ସହରର ମଧ୍ୟଭାଗରେ ରହିଥିବା ଫଳକ, ଯେଉଁ ଭଞ୍ଜନଗର ଫଳକ ଲେଖାଯାଇଛି, ସେଠାରେ ମଧ୍ୟ ଗଛ ପଡ଼ିଥିବାର ସୂଚନା ରହିଛି। ଯାହାରି ଫଳରେ ବର୍ତ୍ତମାନ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ପଡ଼ିଥିବା ଗଛଗୁଡ଼ିକୁ ମଧ୍ୟ ସଫା କରିଛନ୍ତି ଏବଂ ଯାନବାହନ।
ଏକ ପ୍ରକାର ସ୍ୱାଭାବିକ ହୋଇଥିବାର ସୂଚନା ରହିଛି ତପନ।
ତେବେ ଯେଉଁଭଳି ମାତ୍ରାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବ ନିଶ୍ଚୟ ଭାବରେ। ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଦୀର୍ଘ ଦିନ ଧରି ଧରାପୃଷ୍ଠରେ କୌଣସି ପ୍ରକାର ବର୍ଷା ହୋଇନଥିଲେ ମଧ୍ୟ ପ୍ରାୟତଃ ସମୟ ପ୍ରବଳ ଖରା ଏବଂ ଗୁଳୁଗୁଳି ଲାଗି ରହୁଥିଲା। ଦିନ ତମାମ ସକାଳ 8 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ପଦାକୁ ମଧ୍ୟ ବାହାରି ପାରୁନଥିଲେ, ଏତେ ମାତ୍ରାରେ ଖରାର ପ୍ରକୋପ ବଢ଼ିଥିଲା ଏବଂ ରାତ୍ର ହୋଇଗଲେ ଗୁଳୁଗୁଳି ମଧ୍ୟ ବଢ଼ୁଥିଲା। ତେବେ ଆଜିର ଏହି ଯେଉଁ ଦୀର୍ଘ ସମୟ ଧରି ବର୍ଷା ହେବା ଫଳରେ ଏକ ପ୍ରକାର ଜନସମାଜକୁ ଆଶ୍ୱସ୍ତି ମିଳିଛି ଏବଂ ଗରମରୁ ମଧ୍ୟ ତ୍ରାହି ମିଳିଥିବାର ଜଣାପଡ଼ିଛି ତପନ।
ନିଶ୍ଚିତ ଭାବରେ ଅଜିତ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହା ଆମ ପ୍ରତିନିଧି ଆସ୍କାରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଯାହା ସବୁ ତଥ୍ୟ ଦେଉଥିଲେ ଯେ ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଭଞ୍ଜନଗର ଏସବୁ ଅଞ୍ଚଳରେ କାଳବୈଶାଖୀ ବର୍ଷା ପ୍ରଭାବରେ ପ୍ରବଳ ମାତ୍ରାରେ ପବନ ବହିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାତ୍ରା ପାଇଁ ଚାଲିଥିବା ସଜା ହୋଇଥିବା ଯେଉଁ ସବୁ ତୋରଣ ଗୁଡ଼ିକ ରହିଥିଲା ତାହା ମଧ୍ୟ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, କିନ୍ତୁ ସେସବୁ ଗଛଗୁଡ଼ିକୁ କାଟି ସଫା କରାଯିବା ପରେ ଯାତାୟାତ ବର୍ତ୍ତମାନ ସୁଗମ ହୋଇଛି। ଓଡ଼ିଶାରୁ ଦୁବାଇ, ଯାହା କେବେ ସ୍ୱପ୍ନରେ ବି ଭାବିନଥିଲେ ତାହା ପାଇଲେ। ବିମାନରେ ଉଡ଼ିଲେ ମିଶନ ଶକ୍ତିର ମହିଳା। ଆଉ ଦୁବାଇରେ ପହଞ୍ଚି ଖୁସି ଜାହିର କରିବା ସହିତ ନାଚିଛନ୍ତି ମହିଳା। ଗତକାଲି ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ବିମାନରେ ଦୁବାଇ ଯାତ୍ରା କରିଥିଲେ ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ ସମସ୍ତେ ଖୁସି ଅଛୁ ଯେ ଏଠିକାର ଓଡ଼ିଆ କଲଚର ଆଉ ଓଡ଼ିଶାବାସୀମାନେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆମର ପରଫର୍ମାନ୍ସ ଦେଖିବା ପାଇଁ, ସ୍ପେଶାଲ ଏଇ ସ୍ପେଶାଲ ଅକେଜନ୍ ପାଇଁ, ଫ୍ଲାଇଟ୍, ଡିରେକ୍ଟ ଫ୍ଲାଇଟ୍ ପାଇଁ।
ଯେଉଁ ପ୍ରୟାସ କରିଛନ୍ତି ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏବଂ ବିଦେଶୀମାନେ ଯେଉଁମାନେ ଓଡ଼ିଶାକୁ ସିଧାସଳଖ ଯାଇପାରିବେ, ସିଧାସଳଖ ଯେଉଁ ଉଡ଼ାଣ ବ୍ୟବସ୍ଥା ରହିଛି, ବିମାନ ବ୍ୟବସ୍ଥା ହେଲା, ସେ ଏକ ଇତିହାସରେ ଗୋଟେ ନୂଆ କଥାଟେ ଘଟିଲା। ଏବଂ ଏଥିରେ ଆମେ ଆସିକିରି ଏଠି ଯେଉଁ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ପ୍ରଦର୍ଶିତ କରିବାର ଯେଉଁ ସୁଯୋଗଟି ଆମକୁ ମିଳିଛି, ସେଥିପାଇଁ କଲଚର ଡିପାର୍ଟମେଣ୍ଟକୁ ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି।
ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ସମଗ୍ର ଦୁବାଇରେ ବସବାସ କରୁଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେଠି ଏ ମାଟିର, ଏ ଉତ୍କଳ ମାଟିର ବିଭିନ୍ନ ପ୍ରକାର ସଙ୍ଗୀତ, ନୃତ୍ୟ ଆମେ ପରିବେଷଣ କରିବାକୁ ଯାଉଛୁ।
ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ। ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଭଲ ହେବ, କାରଣ ସବୁ ବଡ଼ ବଡ଼ କଳାକାରମାନେ ଆସୁଛନ୍ତି। ଶଙ୍କର ଭାଇଠୁ ଆରମ୍ଭ କରି ଦୀପ୍ତିରେଖା, ଆମର ବିଷ୍ଣୁ ମୋହନଠୁ ଆରମ୍ଭ କରି ସମସ୍ତ ଋତୁରାଜ, ସବୁ ବଡ଼ ବଡ଼ ସିଙ୍ଗର, ନୃତ୍ୟଶିଳ୍ପୀ, ସବୁ ବିଭିନ୍ନ ବର୍ଗର ଆସିଛନ୍ତି।
ଦୁଲୁକିବ ଦୁବାଇ। ଦୁବାଇରେ ମହାସମାରୋହର ଆୟୋଜନ କରିଛନ୍ତି ଓଡ଼ିଶା ସରକାର। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ଯେଉଁ ବିମାନ ଯାତ୍ରା ସେବା ଆରମ୍ଭ ହେଲା, ତାହାକୁ ଏକ ଉତ୍ସବ ରୂପେ ପାଳନ କରିବା ପାଇଁ ଆଉ ଦୁବାଇ ସହ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ଏହି ପ୍ରୟାସ କରାଯାଇଛି, ଯାହାକୁ ଓଡ଼ିଶା ଦିବସର ନାଁ ଦିଆଯାଇଛି। ଆଉ ଏଇଥିପାଇଁ ଏହି ମହା ଉତ୍ସବ ପାଇଁ ଏଠି ବ୍ୟାପକ ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ, ପାଖାପାଖି 1000 ଲୋକଙ୍କ ପାଇଁ ବସିବାର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଏଠି ଆମ ରାଜ୍ୟରୁ ବହୁ ବଡ଼ ବଡ଼ ଅତିଥି, ଅଫିସର୍ସ, ବିଧାୟକ ଆସିବେ। ଆପଣ ଯଦି ଦେଖୁଥିବେ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖୁଥିବେ ଏଇ ଟେବୁଲରେ ଦେଖନ୍ତୁ, 5T secretary BK Pandian, Vinil Krishna ଆସିବେ, କମିଶନର କମ୍ ସେକ୍ରେଟାରୀ ସ୍ପୋର୍ଟସ ମନୋଜ କୁମାର ମିଶ୍ର ଆସିବେ, IT secretary ଆସିବେ। ଆପଣ ଯଦି ଦେଖିବେ ଏଠି ଅମନ ପୁରୀ, ଡକ୍ଟର ଅମନ ପୁରୀ IFS ଆସିବେ। ଏହା ଛଡ଼ା ଅନୁ ଗର୍ଗ ଆସିବେ। ଆଉ ଯଦି ଅନ୍ୟ ଟେବୁଲ ଗୁଡ଼ା ଦେଖିବେ, ସେଠି ଆମର ବିଧାୟକମାନେ ଆସିଛନ୍ତି, ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ଆସିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ଦେବୀ ପ୍ରସାଦ ମିଶ୍ର ଆସିଛନ୍ତି, ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅନୁ ଗର୍ଗ ଅଛନ୍ତି, ଡେଭଲପମେଣ୍ଟ କମିଶନର। ତେଣୁ ଏଇଭଳିଆ ବ୍ୟାପକ କେବଳ ଖାଲି ଓଡ଼ିଶାର ଅତିଥି ନୁହନ୍ତି, ଆପଣ ପଛ ଟେବୁଲ ଗୁଡ଼ାକ ଦେଖିବେ, ଗଲ୍ଫ କଣ୍ଟ୍ରିଜରୁ ବି ବିଶିଷ୍ଟ ଅତିଥିମାନଙ୍କୁ ଡକାଯାଇଛି। ଏଠି ନିଜେ ସକାଳୁ ଆସିକି ନିଜେ 5 ଟ୍ରି ସେକ୍ରେଟାରୀ ଏହାର ପୁରା ତଦାରଖ କରିଛନ୍ତି। ଦେଖାଯିବ ଯେ କେମିତି ସେମାନେ ଏଇ ଯେଉଁ ନୂଆ ଉପଲବ୍ଧି ହାସଲ କରିଛନ୍ତି SHG ଥ୍ରୁରେ, ସେମାନେ ଗୋଟେ ଛୋଟ ଛୋଟ ଗ୍ରୁପ୍ ହେଇକି ଯେଉଁ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି, ଆଗକୁ କେମିତି ବଢ଼ିବେ ତା ନେଇକି ମଧ୍ୟ ଦିଗ୍ଦର୍ଶନ ଦିଆଯିବ। ତେଣୁ ଆଶା କରାଯାଉଛି ଯେ ଏଇ ଯେଉଁ ଉତ୍ସବ, ଦୁବାଇରେ ଯେଉଁ ଉତ୍ସବ ହେବ, ଏଇଟା ଦୁବାଇ ଓ ଓଡ଼ିଶା ପର୍ଯ୍ୟଟନକୁ ଆହୁରି ବିକାଶ କରିବ ଆଉ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ। ଦୁବାଇରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ନିହାରକାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖବର ଫଟାଫଟ ଉପରକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022ରେ 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29 ମେରେ ଆସିଥିଲା ମୌସୁମୀ ବାୟୁ। ସେହିଭଳି 2021ରେ ଜୁନ୍ 3 ଏବଂ 2020ରେ ଜୁନ୍ 1, 2019ରେ 8 ଜୁନ୍ ଏବଂ 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ଚଳିତ ବର୍ଷ ମଧ୍ୟ ଜୁନ୍ 4 ତାରିଖରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ ବାୟୁ। ଏହାପରେ ଓଡ଼ିଶା ପାଇଁ ଅଗ୍ରସର ହେବ। ଜୁନ୍ 8 ତାରିଖରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଏଣୁ ଆଶା କରାଯାଉଛି ଓଡ଼ିଶା ଆସିବାରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟା ପରେ ଲୋକେ ଘରୁ ବାହାରୁ ନଥିବା ବେଳେ ଗାଁରୁ ସହର ଖାଁ ଖାଁ ଲାଗୁଛି। ପ୍ରଚଣ୍ଡ ଖରା ଯୋଗୁଁ ସହର ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଜରୁରୀ କାମ ପାଇଁ ବାଧ୍ୟ ହୋଇ ବାହାରକୁ ବାହାରୁଥିବା ଲୋକେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।